ବାଙ୍କୀ ସମବାୟ ଘଟଣାରେ ତେଜୁଛି ବିବାଦ। ସିଇଓଙ୍କ ଚାମ୍ବରରେ ସଭାପତି ତାଲା ପକାଇ ଘଟଣାକୁ ନେଇ ପୋଲିସରେ ଏତଲା ଦେଲେ ସିଇଓ କରୁଣାକର ସାହୁ ଏବଂ ଘଟଣାକୁ ନେଇ ସଭାପତି ସୁଭାଷ ପାଢ଼ୀଙ୍କୁ ନିନ୍ଦା କରିବା ସହ କାରଣ ସମ୍ପର୍କରେ ଭିଜିଲାନ୍ସ ଦାବି କରିବାକୁ ଲାଗିଲେଣି ସାଧାରଣ ଜନତା।
ଆମ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, କୋଅପରେସନ ମନ୍ତ୍ରୀ ମହୋଦୟଙ୍କୁ ଜଣାଇବାକୁ ଚାହୁଁଛି, ଏଥିପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ। କାହିଁକିନା ଯେ ଏ କଥା କରିଛନ୍ତି, ବାଙ୍କିର, ଶୁଣନ୍ତୁ, ବାଙ୍କିର ଗୋଟେ ସମ୍ମାନର କଥା ବାଙ୍କି କୋଅପରେଟିଭ ବ୍ୟାଙ୍କ। ଆଜି ଯଦି ସେ ସଂସ୍ଥାଟାକୁ ଏଇମାନେ ଜାଲିଆ କାଛୁଆ କୁଣ୍ଡିଆ ଏଇମାନେ ସବୁ ଏକାଠି ହେଇକି ଯଦି ବୁଡ଼େଇ ଦେବାକୁ ଚାହିଁବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ, ସାଧାରଣ ଲୋକ ବସିବେ। କିନ୍ତୁ ଆମର ଦାବି, ତୁରନ୍ତ ୟାର ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ଏଇ ଯେଉଁ ତାଲା ପକା ବାବୁମାନଙ୍କୁ ତୁରନ୍ତ ଗିରଫ କରାଯାଉ।
ଆମର ବାଙ୍କୀ ବ୍ୟାଙ୍କ ସଭାପତିଙ୍କ ଦ୍ୱାରା ଅନଧିକୃତ ଚାବି ପକାଗଲା, ତାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ବାଙ୍କୀ ତଥା ବଡ଼ମ୍ବା, ନରସିଂହପୁର, ତିଗିରିଆ ଆମର ପୁରୁଣା ଐତିହ୍ୟ ବାଙ୍କୀ କେନ୍ଦ୍ର ବ୍ୟାଙ୍କ, ଯେଉଁଟାକି ଆମର ବାଙ୍କୀ ବ୍ୟାଙ୍କ ଓଡ଼ିଶାରେ ବିଦିତ ଏନ୍ତୁଡ଼ିଶାଳ ଭାବରେ ପରିଚିତ, ତାକୁ ଯେଉଁ ପ୍ରକାର ସଭାପତି ନିଜେ ସ୍ୱହସ୍ତରେ ତାଲା ପକାଇଲେ, ଏବେ ବର୍ତ୍ତମାନ ନିଜର ଦୁର୍ବଳତା ପ୍ରକାଶ ପାଇବା ବାହାନାରେ କହୁଛନ୍ତି ମୁଁ ତାଲା ପକାଇ ନାହିଁ। ତାଙ୍କର ପିଅନ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଜିଏମ୍ଠୁ ଅର୍ଡ଼ର କରିକି ତାଲା ଆସିଛି, ପ୍ରେସିଡେଣ୍ଟ ନିଜେ ତାଲା ମାଗିଛନ୍ତି ଏବଂ ପ୍ରେସିଡେଣ୍ଟ ପକାଇଛନ୍ତି। ଏବଂ ପ୍ରଥମ ଦିନ ଗଣମାଧ୍ୟମକୁ ନିଜେ କହିଛନ୍ତି ଯେ ମୁଁ ତାଲା ପକାଇଛି। ତାପରେ କହିଲେ ଯେ ମୋ ପରିଚାଳନା ପରିଷଦ ଓ ମୁଁ ମିଶିକି ତାଲା ପକାଇଛି। ସେ ଗଣମାଧ୍ୟମରେ ରେକର୍ଡ଼ିଂ ସମସ୍ତଙ୍କ ପାଖରେ ଅଛି। ଦ୍ୱିତୀୟତଃ ବର୍ତ୍ତମାନ ଦେଖାଯାଉ CCTV footage. CCTV ଫୁଟେଜରେ ପ୍ରେସିଡେଣ୍ଟ ନିଜେ ଟୋପି ପିନ୍ଧି, କଳା ଟୋପି ପିନ୍ଧିକି ଯାଇଛନ୍ତି ଏବଂ କବାଟରେ ତାଲା ପକାଉଥିବାର ନଜିର CCTV ବାହାରୁଛି, ବର୍ତ୍ତମାନ ପୋଲିସ ହସ୍ତଗତ ହୋଇଛି। ତେଣୁ ବାଙ୍କିରେ ଏଭଳି ନିନ୍ଦନୀୟ କାର୍ଯ୍ୟ ତାଙ୍କ ଦ୍ୱାରା କରାଯିବା ଉଚିତ ନୁହଁ। ସେ ନିଜକୁ ଅତି ମାନେ ଯେଉଁଟା କହନ୍ତି ଚାଲାକିର ଶେଷ ସୀମା ଦେଖେଇ ହେଇ କାର୍ଯ୍ୟ କରୁଛନ୍ତି। ଆ ଦ୍ୱାରା ବାଙ୍କିର ଜନସାଧାରଣଙ୍କର, ଚାଷୀମାନଙ୍କର, ବାଙ୍କି, ବଡ଼ମ୍ବା, ନରସିଂହପୁର, ତିଗିରିଆ ଅଞ୍ଚଳବାସୀଙ୍କ ଜନସାଧାରଣଙ୍କର, ଚାଷୀମାନଙ୍କର ଘୋର କ୍ଷତି ହେଉଛି। ପରିଚାଳନା ପରିଷଦ ଭୁଲ ବାଟରେ ନେଉନାହାନ୍ତି। ପରିଚାଳନା ପରିଷଦକୁ ଏ ମହାଶୟ ନିଜର ମନ୍ଦ ଉଦ୍ଦେଶ୍ୟ ସାଧନ କରିବା ପାଇଁ 25 ଲକ୍ଷ ହେଉ, 70,000 ଟଙ୍କା ଟିଏ ମାସିକ ହେଉ ବା ଡିଜେଲ ପେଟ୍ରୋଲ ଗାଡ଼ିରେ ବନ୍ଧୁବାନ୍ଧବ ଘର ବା ରାଜନୈତିକ କାର୍ଯ୍ୟକ୍ରମରେ ବୁଲିବା ହେଉ ବା ନିଜର ଅର୍ଥ ଆତ୍ମସାତ କରିବା ବାହାନାରେ, ପୂର୍ବ ତାଙ୍କ ନାଁ ରେକର୍ଡ଼ ଅଛି, ଚିଟଫଣ୍ଡ ରେକର୍ଡ଼ ରେଡ଼୍ ହେଇଥିଲା। ତେଣୁ ଏଇଥିରୁ ଏଇ ବାହାନା ଆପଣମାନେ ଜାଣିପାରୁଥିବେ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି।
ଏ ସରକାରଙ୍କୁ କ'ଣ ନିବେଦନ ରଖିବେ ଆଜ୍ଞା?
ସରକାରଙ୍କ ପାଖରେ ମୁଁ ନିବେଦନ ରଖୁଛି, ଭିଜିଲାନ୍ସ ତଦନ୍ତ କରାଯାଉ ଏବଂ ବ୍ୟାଙ୍କର ସ୍ପେଶାଲ ଅଡ଼ିଟ୍ କରାଯାଉ ଏବଂ ମାସକୁ କେତେ କେତେ TA DA ଦେଉଛନ୍ତି ସଭାପତି ଏବଂ ଗାଡ଼ି ଖର୍ଚ୍ଚ କେତେ ହେଉ, ତେଲ ଖର୍ଚ୍ଚ କେତେ ହେଉ, ତା ସାଙ୍ଗେ ସାଙ୍ଗେ ସମ୍ପାଦକ ଯଦି କିଛି ଅନିୟମିତତା କାର୍ଯ୍ୟ କରନ୍ତି ତାଙ୍କର ବି ତଦାରଖ କରାଯାଉ। ଏହା ମୋର ଦାବି ଏବଂ ଅନୁରୋଧ ସରକାରଙ୍କ ପାଖରେ।
ଏପଟେ ତାଲା ମୁଁ ପକାଇ ନାହିଁ, ବରଂ ନିର୍ଦ୍ଦେଶକମାନେ ତାଲା ପକାଇଥିଲେ ବୋଲି ବାରମ୍ବାର ଗଣମାଧ୍ୟମ ଆଗରେ ସଫେଇ ଦେଉଛନ୍ତି ସଭାପତି ସୁଭାଷ ପାଢ଼ୀ।
ରେଜିଷ୍ଟର ମହୋଦୟ ମୋତେ ଫୋନ୍ କଲେ, ସୁଭାଷ ବାବୁ, ବାଙ୍କି ଗୋଟେ ଓଲ୍ଡେଷ୍ଟ ବ୍ୟାଙ୍କ, ଏଇଟା ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି, ସିଓର ରୁମ୍ରେ ଚାବି ପକାଇବା, ଆପଣ କୌଣସି ପ୍ରକାର ଖୋଲେଇ ଦିଅନ୍ତୁ। ମୁଁ ମଧ୍ୟ ସିଓଙ୍କ ପରାମର୍ଶ, ସରି, ଆମ RCSଙ୍କ ପରାମର୍ଶ କ୍ରମେ ମୁଁ ମଧ୍ୟ 12:55ରେ ଖୋଲେଇ ଦେଇଛି। କିନ୍ତୁ ସିଓ ମହାଶୟ ସେଦିନ 10:30 ବେଳେ ଆସି 11ଟା ବେଳକୁ ବ୍ୟାଙ୍କରୁ 6 ରହସ୍ୟ ମାରିଛନ୍ତି। ମୁଁ ଯେତେବେଳେ 11:15ରେ ବ୍ୟାଙ୍କକୁ ଆସେ, ସେ ମହାଶୟ ନାହାନ୍ତି ଏଠି, କେବଳ ଯାତ୍ରା କରିକିରି ପଳେଇ ଗଲେ। ଚାବି ଡାଇରେକ୍ଟର ମାନେ ପକେଇଥିଲେ, ଲେଖିକିରି ଆପଣଙ୍କୁ ଦେଇଛନ୍ତି, ଆପଣ ପୁଣି ପଚାରୁଛନ୍ତି କିଏ ପକେଇଥିଲା।
ହେଲେ ଏହି ଘଟଣାକୁ ନେଇ ସଭାପତି ହିଁ ତାଲା ପକାଇଥିବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ସିଓ କରୁଣାକର ସାହୁ।
ଯେଉଁ ଚାବି ବନ୍ଦ କରିଦେଇଥିଲେ ସେଥିରେ ଆପଣ ନିଷ୍ପତ୍ତି ନିଅନ୍ତୁ। ସେ ସଙ୍ଗେ ସଙ୍ଗେ ଫୋନ୍ କରି ଲଗେଇଲେ ପ୍ରେସିଡେଣ୍ଟ ସାର୍ଙ୍କୁ, କହିଲେ ଆପଣ ବନ୍ଦ କରିଛନ୍ତି, ଗୋଟେ ଅନୈତିକ କାମ, ଆପଣ କେମିତି କଲେ, ଏଇଟା ଗୋଟେ ଭଲ କଲେନି। ତ ସାର୍ ମୁଁ କରିନାହିଁ, ମିଛ ତ କହିଲେ, କାହିଁକିନା କହିଲେ ନିଜକୁ ବଞ୍ଚାଇବା ପାଇଁ କହିଲେ ସେ ଡାଇରେକ୍ଟର ମାନେ ସବୁ ବନ୍ଦ କରିଛନ୍ତି, ମୋତେ ଚାବି ଦେଇଛନ୍ତି। 11ଟା ବେଳକୁ ଦେଖିଲି ଯେ ପ୍ରେସିଡେଣ୍ଟ ଆମର ସେକ୍ରେଟାରୀ ନାହାନ୍ତି, ତେଣୁ ମୁଁ 11ଟା ବେଳକୁ ଦେଇସାରିଲିଣି। ଇମିଡ଼ିଏଟଲି କାହାକୁ ଦେଲେ ନା AGM ଦେଲେ। AGM ପଚରା ହେଲା, କହିଲେ ନା ମୋତେ ଏବେ ଜଷ୍ଟ ଦେଇଛନ୍ତି। ସେତେବେଳକୁ 12ଟା ପାଖାପାଖି ହେଲାଣି। ଏଥିରୁ ଯେଉଁ ମିଛ ଜଣାପଡ଼ିଲା, ସେ ମିଛ କହୁଛନ୍ତି। CCTV ଫୁଟେଜରେ ସ୍ପଷ୍ଟ ଦେଖାଯାଉଛି ଯେ ସିଏ ଆସି ଚାବି ବନ୍ଦ କରିଛନ୍ତି, ସେଟାକୁ ଆମେ ସେୟାର କରୁଛୁ। ସିଏ ଯେଇଟା ବଞ୍ଚାଇବାକୁ ଚାହୁଁଛନ୍ତି, ଅନ୍ୟ ଲୋକକୁ ଫିଙ୍ଗିବାକୁ ଚାହୁଁଛନ୍ତି, ସେଠୁ ଜଣାପଡ଼ିଲା। CCTV ଫୁଟେଜରେ ବି ଆମେ ସେୟାର କରିଦେଇଛୁ।
କିନ୍ତୁ ଏ ତାଲା ପକା ଘଟଣାର ସତ ଖୋଲିଛି ଏବେ ବ୍ୟାଙ୍କରେ ଲାଗିଥିବା ସିସିଟିଭି କ୍ୟାମେରା, ଯେଉଁଥିରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ସେଦିନ ଘଟଣା ସମୟରେ ନିର୍ଦ୍ଦେଶକମାନଙ୍କ ସହ ଘଟଣାରେ ପୁରା ସମ୍ପୃକ୍ତି ଥିଲେ ସଭାପତି ସୁଭାଷ ପାଢ଼ୀ। ସିସିଟିଭି ଅନୁଯାୟୀ ନିର୍ଦ୍ଦେଶକମାନେ ସିଓଙ୍କ ଚାମ୍ବର ଡୋରଠାରୁ କିଛି ଦୂରରେ ଠିଆ ହୋଇଥିବା ବେଳେ ଡୋର ପାଖରେ ଦେଖିବାକୁ ପାଇଁ ମିଳିଥିଲା ସଭାପତି ମହୋଦୟଙ୍କୁ, ଯାହାକି ଏବେ ସଭାପତିଙ୍କ ମିଛକୁ ପଦାରେ ପକାଇଛି। ହଁ ଆଜ୍ଞା, ସେଦିନ ସିଓଙ୍କ ଚାମ୍ବରରେ ତାଲା ସିନା ପକାଇଦେଲେ, ହେଲେ ସିସିଟିଭିକୁ ପୁରାପୁରି ଭୁଲିଗଲେ ସଭାପତି ମହୋଦୟ। ତେବେ ଦେଖାଯାଉ ଏ ସିସିଟିଭିକୁ ଆଧାର କରି ସଭାପତିଙ୍କ ଉପରେ କି ପଦକ୍ଷେପ ଗ୍ରହଣ କରୁଛି ବାଙ୍କୀ ପୋଲିସ। Bureau report, Banki mirror.